ରାଜଧାନୀରେ ଅଟୋ ଚାଳକଙ୍କୁ ଛୁରାମାଡ଼। ଭରତପୁର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଅଟୋ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅନଲାଇନରେ ଅଟୋ ବୁକ୍ କରି କିଛି ଦୁର୍ବୃତ୍ତ ଅଟୋ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଅଟୋ ଡ୍ରାଇଭରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ବେଶ କିଛି ସମୟ ପାଇଁ ଶହ ଶହ ଅଟୋ ଚାଳକ ରାସ୍ତାରୋକ କରିଥିଲେ। ଘଟଣାର ତଦନ୍ତ ସହିତ ଆକ୍ରମଣକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ମିଟୁ ରଞ୍ଜନ ଦାସ ତାଙ୍କ ଫ୍ୟାମିଲିକି ନେଇକି, ତାଙ୍କ ପୁଅକୁ ନେଇକି ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ କରିବାକୁ ଯାଇଥିଲେ। ଟ୍ରିଟମେଣ୍ଟ କରି ରିଟର୍ନ କଲା ଆସି କିଛି ବଦମାସ, ଗୁଣ୍ଡା ବଦମାସ ତିନି ଜଣ ପୁରା ଘଣ୍ଟେ ଦେଢ ଘଣ୍ଟା କାଳ ପବ୍ଲିକଙ୍କ ସାମ୍ନାରେ ତାଙ୍କ ଫ୍ୟାମିଲି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ଛୁଆ ଆଗରେ ଗିଟ୍ ବଜାରରେ ତାଙ୍କୁ ଅତର୍କିତ ଆକ୍ରମଣ ମାରୁଥାନ୍ତି। ମାନେ ତା ଦିହ ମୁଣ୍ଡ କୋଉ ଜାଗାରେ ଜାଗା ନାହିଁ। ବିୟର ବୋତଲ ଭାଙ୍ଗିକି ତା ପେଟଠୁ ଧରିକି, ତା ପିଠିଠୁ ଧରିକି, ତା ମୁଣ୍ଡଠୁ ଧରି କୌଣସି ଜାଗାରେ ଆଉ କିଛି ନାହିଁ। ପୁରା ଅତର୍କିତ ଆକ୍ରମଣ।
ଛୁରୀ ଆଉ ମଦ ବୋତଲ ତା ଉପରେ ମରା ହେଇଛି, ମାତ୍ର ଖାଲି ହର୍ଣ୍ଣଟା ପାଇଁ। ସେ ରାସ୍ତା ଉପରେ ପିଉଥିଲେ, ଇଏ ହର୍ଣ୍ଣ ମାରିବାରୁ ସେ ଆସିକି ପଚାରିଲେ, ଭାଷା କହିଲେ, ସେଥିପାଇଁ ସେ ସେଇଠି ଛିଡା ହେଇକି ପିଉଥିଲେ ସେମାନେ ଗାଡି। ହଁ, ଇଏ ଘରକୁ ଯାଉଥିଲା, ଟ୍ରିଟମେଣ୍ଟ ସାରିକି ଘରକୁ ଯାଉଥିଲା। ଇଏ ହର୍ଣ୍ଣ ମାରିବାରୁ ତୁ କାହିଁକି ହର୍ଣ୍ଣ ମାରିଲୁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ପୁରା ଘଟଣାଟି କ'ଣ, କ'ଣ ପାଇଁ ଆକ୍ରମଣ ହୋଇଛି ଅଟୋ ଚାଳକଙ୍କୁ, କିଛି ଜଣାପଡ଼ିଲାଣି?
ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ଅଟୋ ଚାଳକ ଜଣକ ତାଙ୍କର ହସ୍ପିଟାଲରେ ଚିକିତ୍ସା କରି ପୁଅକୁ ନେଇକି ଆସୁଥିଲେ, ସେତେବେଳେ ରାସ୍ତାରେ କିଛି ଦୁର୍ବୃତ୍ତ ଥିଲେ। ସେମାନଙ୍କୁ ହର୍ଣ୍ଣ ମାରିବାରୁ ସେମାନେ ସେଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଛନ୍ତି। ସେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ ଯୋଉ ଭରତପୁର ଆଇଆଇସି ଦୀପକ ଖଣ୍ଡାୟତରାୟ ଓ ତାଙ୍କ ଟିମ୍ ସେଠି ଯାଇ ପହଞ୍ଚନ୍ତି। କିଛି ସମୟ ଧରି ରାସ୍ତାରୋକ ମଧ୍ୟ ହୋଇଥିଲା। ତାପରେ ଭରତପୁର ଥାନାକୁ ମଧ୍ୟ ଘେରାଉ କରିଥିଲେ କିଛି ଅଟୋ ଚାଳକ। ତେବେ ଏଇ ଘଟଣାକୁ ନେଇକି ପୋଲିସର ତଦନ୍ତ ଚାଲିଛି। ତେବେ ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଥିବା ମଧ୍ୟ ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ପୋଲିସ ତାର ତଦନ୍ତ ଚଳାଇଛି। ପ୍ରବୀଣ।
କିନ୍ତୁ ଲୋକ ଅନେକ ସମୟ ଧରି ଉତ୍ତେଜନା ଜାରି ରଖିଥିଲେ, ରାସ୍ତାରୋକ କରାଯାଇଥିଲା। ଏବେ ରାସ୍ତା ସ୍ୱାଭାବିକ ହୋଇପାରିଛି, ହେମନ୍ତ?
ହଁ, ନିଶ୍ଚୟ ଭାବେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ଜାମ୍ ରହିଥିଲା। ବର୍ତ୍ତମାନ ସ୍ୱାଭାବିକ ଅଛି। ସେଠାରେ ପୋଲିସ ତାକୁ ବର୍ତ୍ତମାନ ତଦନ୍ତ କରୁଛି। ଏଇ ଯୋଉ ଯୁବକମାନେ କିଏ, ତାଙ୍କର ସେ କିଭଳି ଭାବରେ ସେଠି ନିଶାସକ୍ତ ଅବସ୍ଥାରେ ରାସ୍ତାରେ ମଦ୍ୟପାନ କରୁଥିବା ମଧ୍ୟ ଯୋଉ ଅଭିଯୋଗ ହୋଇଛି, ତାକୁ ନେଇକରି ମଧ୍ୟ ତଦନ୍ତ କରାଯାଉଛି ଆଉ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି।
ହେମନ୍ତ, କୋଉ ଜାଗାରେ ଛୁରାମାଡ଼ ହୋଇଛି? ଏବେ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଅଟୋ ଚାଳକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏ ସମ୍ପର୍କରେ କିଛି ଖବର ମିଳିପାରୁଛି?
ଦେଖନ୍ତୁ ତ, ବର୍ତ୍ତମାନ ତାଙ୍କର ଯାହା ଯେତିକି ସୂଚନା ଅଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ପୋଲିସ ଏଇ ଘଟଣାର ତଦନ୍ତ କରୁଛି। ଆଉ ପୁରା ସ୍ଥିତି କେମିତି, ସ୍ଥିତି ସ୍ୱାଭାବିକ ହେଇଗଲାଣି, କିନ୍ତୁ ଯଦି ଆଗକୁ ଏଇଭଳି କୌଣସି ଯଦି ପରିସ୍ଥିତି ନ ହୁଏ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି।
ବିଲକୁଲ, ଛୁରାମାଡ଼ କରିଥିବା ବ୍ୟକ୍ତିଙ୍କ ପାଖକୁ କେତେ ଶୀଘ୍ର ପୋଲିସ ପହଞ୍ଚି ପାରୁଛି, ତାଙ୍କୁ କେତେବେଳେ ଗିରଫ କରିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏ ଘଟଣାକୁ ନେଇକି କିଛି ସମୟ ଧରି, ପାଖାପାଖି ଗୋଟେ ଘଣ୍ଟା ସମୟ ଧରିକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଯଦିଓ ଏବେ ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।